अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଠ ପଢାପଢି କେମିତି ଚାଲିଛି?
ଭଲ ଚାଲିଛି ଦିଦି।
ତମକୁ ଆମ ଶୋ ଭଲ ଲାଗେ?
ବହୁତ ଭଲ ଲାଗେ।
ସେଇ ଟାଇମ ତ ପାଠ ପଢା ଟାଇମ ଟା, ତମେ କେମିତି ଦେଖ?
ଦିଦି, ପାଠ ପଢା ଟାଇମରେ ଟିକେ ପାଠ ପଢା ଘୁଞ୍ଚି ଦେଇକି ମଝିରେ ଦେଖିବି, ଯେମିତି ହେଲେ ଦେଖିବି।
ତା ଛଡା ତମ ମାନଙ୍କ ପାଇଁ ହିଁ ସାଟରଡେ ଆଣ୍ଡ ସଣ୍ଡେ ଆମେ କିଡ୍ ସ୍ପେଶାଲ ଦଉଛୁ।
ଆଜ୍ଞା।
ନା କି? ଯେମିତିକି ତମମାନଙ୍କର ପାଠ ପଢାରେ କିଛି ବି ଡିଷ୍ଟର୍ବାନ୍ସ ହବନି, ତମମାନେ ପାଠ ବି ପଢିପାରିବ, ତା ସହିତ ଶୋ ବି ଦେଖିପାରିବ।
ଆଜ୍ଞା।
ତମେ କହିଥିଲ ନା ମୋର ଆଙ୍କରିଂ କରିବ ବୋଲି?
Yes, ଦିଦି।
ଟିକେ କରିଦିଅ।
ଦିଦି, ଗୀତ କାଇଁ? ଆପଣ ଆସିଲା ବେଳେ ଗୀତ ବାଜିଲା, ମୁଁ ଆସିଲା ବେଳେ ଗୀତ ବାଜିଲାନି।
ଆରେ ହଁ ତ, ଗୀତ ତ ବାଜିଲାନି। ଛୁଆଟା ବୋଲି କଣ ଠକିଦବ? ବଜାଅ ଗୀତ।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିଦି ନମ୍ବର ୱାନ୍। ଦିଦି ନମ୍ବର ୱାନ୍ ଓ ପାୱାର୍ଡ ବାଇ ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଶୋକୁ। ଆପଣ ସେଠି କଣ ଠିଆ ହେଇଛନ୍ତି? ଆପଣ ତମ ଜାଗାକୁ ଯାଆନ୍ତୁ।
ଆପଣ ତମ ଜାଗାକୁ ଯାଆନ୍ତୁ। ଲିପି!
ହେ ଭଗବାନ, ଆଜିକାଲି ପିଲାକୁ କଣ କହିବୁ?
ଆଜିକାଲିର ପିଲା।
ତମ ପରିଚୟ ଦିଅ।
ନମସ୍କାର, ମୁଁ ଲିପି ମହାପାତ୍ର। ହଁ, ମୁଁ ଷ୍ଟାଣ୍ଡାର୍ଡ 2ରେ ପଢୁଛି। ମୁଁ ଗଣିତ ପଢୁଛି, ସାହିତ୍ୟ ପଢୁଛି, ହିନ୍ଦୀ ପଢୁଛି, ଇଂଲିଶ ପଢୁଛି।
ତମ ହବି କଣ?
ମୋର ହବି, ଏ ହବି ମାନେ କଣ?
ହବି ମାନେ ଜାଣିନା?
କଣ? ନା, ମନେ ପଡୁନି, ଭୁଲି ଯାଇଛି।
ହବି ମାନେ ତମକୁ କୋଉ ସବୁ ମାନେ ଭଲ ଲାଗେ, କଣ ସବୁ କରିବା ପାଇଁ ଭଲ ଲାଗେ? ଆରେ, ବଜର କଣ ବଜାଉଛ?
ଆପଣ ସବୁବେଳେ କୁହନ୍ତି ନା ବଜର ବଜେଇବ, ସେଇଥିପାଇଁ ବଜର।
ହେ ଭଗବାନ, ମୁଁ ତ କହୁଛି ତମକୁ ସେକେଣ୍ଡ ରାଉଣ୍ଡରେ ବଜର ବଜେଇବ, ଫାର୍ଷ୍ଟ ରାଉଣ୍ଡରେ ନୁହେଁ। ଆରେ, ସିଆଡେ କୁଆଡେ ଯାଉଛ?
ଟଙ୍କା ତୋଳିବା ପାଇଁକି ଆସିଛି।
ଟଙ୍କା କାଇଁ ତୋଳୁଛ? ଟଙ୍କା ଥାର୍ଡ ରାଉଣ୍ଡରେ ତୋଳିବ।
ତମକୁ କଣ ଇଚ୍ଛା ଅଛି କହିଲ କରିବା ପାଇଁ କି ବଡ ହେଲା ପରେ?
ବଡ ହେଲା ପରେ ଡକ୍ଟର ହେବି।
ଜେଜେବାପାଙ୍କର ଇଚ୍ଛା ନା ତମ ଇଚ୍ଛା?
ଯେ ସମସ୍ତଙ୍କର ଇଚ୍ଛା।
ସମସ୍ତଙ୍କର ଇଚ୍ଛା। ସମସ୍ତେ ଚାହାନ୍ତି ତମେ ଡକ୍ଟର ହୁଅ, ଆଉ ତମେ ବି ଚାହଁ। ଭେରି ଗୁଡ, ବହୁତ ବଢିଆ, all the best. Total 2 minute complete ହେଇଗଲା, ବଜର ବାଜିଗଲା। ଓକେ, ଚାରିଟା ବଲୁନ ରହିଗଲା। ଓକେ, ଗୁଡ ଗର୍ଲ। ଚଲ, ତମ ବାରଣ୍ଡାରେ ଗୋଟେ ବକ୍ସ ଅଛି, ସେ ବକ୍ସ ଭିତରେ ତମେ କିଚେନ ସେଟଅପ୍ ସବୁ ରଖିଛ। ତା ଭିତରୁ ସବୁ ବାହାର କରିକି ରୋଷେଇ କର, ଠିକ ନା?
ସତ କଥା।
ଆଚ୍ଛା, ତମେ କଣ ସବୁ ରୋଷେଇ କର କହିଲ?
ମୁଁ ରୋଷେଇ କରେ sandwich, pizza, boiled eggs, fish, ice cream.
ବାପରେ!
ବିରିୟାନୀ।
ଏତେ ସାରା କଥା! ତା ମାନେ ତ ମାମା ବିଲକୁଲ କିଛି ରୋଷେଇ କରୁନଥିବେ, ତାଙ୍କୁ ଟୋଟାଲ କାମ ପଡୁନଥିବ। ସବୁ ତମେ ରୋଷେଇ କରି ସମସ୍ତଙ୍କୁ ଦଉଥିବ ଖାଇବା ପାଇଁ। ଗଲା ଆଉ କଣ, ଦେଖିଲେ ତ। କାଇଁ ମତେ ତ, ମୋ ପାଇଁ ତ କିଛି ଆଣିନ ତମେ। ବିରିୟାନୀ କରିକି ଆଣିଲନି, ସ୍ୟାଣ୍ଡୱିଚ କରିକି ଆଣିଲନି।
ବନେଇଯାଏ, ବନେଇବି।
ବଡ଼ ହେଲେ ସେଫ୍ ହବ କି? ତା ମାନେ ତମେ ଯେବେ ବଡ଼ ହବ ଆଉ ସେଫ୍ ହେଇଯିବ, ଯୋଉ ହୋଟେଲରେ, ଯୋଉ ରେଷ୍ଟୁରାଣ୍ଟରେ ତମେ ଥିବ, ମତେ ଡାକିବ, ମୁଁ ସେଠି ଯିବି, ତମ ହାତ ରନ୍ଧା ଖାଇବି। ଆଉ ହଁ, ମତେ ଫ୍ରିରେ ଦବ, ହଁ, ମୋଠୁ ବିଲକୁଲ ପଇସା ନବନି।
ଦିଦି, 5-10 ରୁପିସ୍ ତ ନେବାକୁ ପଡ଼ିବ।
ସେ ଫାଇଭ ଷ୍ଟାର ହୋଟେଲରେ 5-10 ରୁପିଜ ହିଁ ନବ ମୋଠୁ, ତାଠୁ ଅଧିକା ଜମା ନବନି।
ଯଦି ଅଲଗା କଷ୍ଟମର ହେଇଥିଲେ ତାହେଲେ ୱାନ୍ ସିଙ୍ଗଲ ଖାଇବା 100 ରୁପିସ୍।
ଆଉ ମୋ ପାଇଁ?
5-10 ରୁପିସ୍ ତ କହିଲି।
ମାନେ ଏତେ ଡିସକାଉଣ୍ଟ ମିଳିବ ଯଦି ମୁଁ ଆଉ କଣ କରିବି? ମୁଁ ସେଇଠି ହିଁ ରୋଜ ଯିବି, ସକାଳ, ସନ୍ଧ୍ୟା, ରାତି ସବୁ ସେଇଠି ଖାଇକି ଆସିବି।
ତାହେଲେ ଦିଦି, ମୁଁ ତମ ପାଇଁ ଗୋଟେ ରୁମ୍ ବନେଇଦେବି ସେଇଠି।
ଓକେ, ଡନ୍। ଯେତିକି ୱିକେଣ୍ଡ ଆସୁଥିବ, ସବୁବେଳେ ମୁଁ ସେଠି ଯାଇ ପହଞ୍ଚି ଯାଉଥିବି, ହେଲା?
Weekly once.
Weak ଇଏ ଧୀରେ ଧୀରେ କଣ?
କିନ୍ତୁ ସେ ଏବେ ମୁଁ ବହୁତ ବିଜି ରହିବି।
ଆଜି ବି ତ ତମେ ବହୁତ ବିଜି ନା, କାହିଁକି ନା ତମର ଆଜି ବର୍ଥଡେ। ତ ବର୍ଥଡେ ଛାଡ଼ିକି, ସେଲିବ୍ରେସନ ଛାଡ଼ିକି ତମେ ଦିଦି ନମ୍ବର ୱାନ୍କୁ ଆସିଛ। ତମ ଫ୍ରେଣ୍ଡସ୍ ମାନେ ତମକୁ ୱେଟ୍ କରିଥିବେ, ଘରେ ସମସ୍ତେ ତମକୁ ୱେଟ୍ କରିଥିବେ।
ଆଜିର ସେଲିବ୍ରେସନ ପ୍ଲାନିଂ ହେଲା, ମାନେ ମୋର ସବୁ ଫ୍ୟାମିଲି ମେମ୍ବର୍ସ ଘରକୁ ଆସିବେ ଆଉ ମୋତେ ବହୁତ ସାରା ଗିଫ୍ଟ ଦେବେ।
ତମେ କେମିତି ଜାଣିଲ ତମକୁ ବହୁତ ସାରା ଗିଫ୍ଟସ୍ ମିଳିବ ବୋଲି?
ମୋ ଆଈ କହୁଥିଲେ କି ମୋତେ ବହୁତ ସାରା ଗିଫ୍ଟସ୍ ମୋ ପାଇଁ ଅଛି ଆଉ ସେଲିବ୍ରେସନରେ ମୋତେ ମିଳିବ।
ୱାଓ, ତାହେଲେ ପାପା ଆଜି ତମକୁ କଣ ଦେଲେ?
ସରପ୍ରାଇଜ ଅଛି, ସରପ୍ରାଇଜ ଅଛି।
ଓକେ, ତାହେଲେ ଆଜି ସରପ୍ରାଇଜ ହିଁ ସରପ୍ରାଇଜ ଅଛି ଆମର ସନାୟାଙ୍କ ପାଇଁ।
କିନ୍ତୁ ଆଜି ମୁଁ ସକାଳୁ ଉଠୁ ଉଠୁ ମୋ ଆଈ ମୋତେ ୱିଶ୍ କଲେ ହ୍ୟାପି ବର୍ଥଡେ, ଆଉ ମୋତେ ଗୋଟେ ବାକ୍ସ ଦେଲେ, ଛୋଟିଆ ବାକ୍ସଟେ, ଯୋଉଥିରେ 2ଟା ପ୍ୟାକେଟ୍ ଥିଲା କ୍ଲିପ୍ସରେ, ସବୁ କ୍ଲିପ୍ସ, ଲାଇଟ୍ କଲର କ୍ଲିପ୍ସ ସବୁ ଟାଇପ୍।
ତମକୁ କ୍ଲିପ୍ସ ବହୁତ ଭଲ ଲାଗେ ନା?
ହଁ, ମୋତେ ମେକଅପ୍ କରିବାକୁ ଭାରି ଭଲ ଲାଗେ। ଆଉ ମୋ ଘରେ ଗୋଟେ ମୋର ମାନେ ମୁଁ ମୋ ମାମା ମୋତେ ଗୋଟେ ବର୍ଥଡେରେ ହର ସାଲ ମୋତେ ଗୋଟେ ମେକଅପ୍ ବକ୍ସ ଦିଅନ୍ତି। ଆଉ ଇସାଲ ତ ନେଇ ଦାଇ, ଇସାଲ ସରପ୍ରାଇଜ, ମୁଁ ଜାଣିନି ଦେବେ ନା ଦେବେନି, ମୁଁ ଜାଣିନି।
ଆଉ ଇସାଲ? ଆଚ୍ଛା, ଇସାଲ ତାକୁ ସରପ୍ରାଇଜ ଦିଆଯିବ। ସରପ୍ରାଇଜରେ କଣ ଅଛି ସେ ଜାଣିନି, ବଟ୍ ହର ସାଲ ତାକୁ କିଛି ନା କିଛି ଦିଆଯାଏ।
ମୂର୍ଖ ମହିଷାସୁର, ମୋର ଏଇ ତ୍ରିଶୂଳ ତୋର ବକ୍ଷ ବିଦୀର୍ଣ୍ଣ କରିବ। ଶାନ୍ତ ହୁଅ ଦାନବ, ଶେଷ ଥର ପାଇଁ ତମ ଇଷ୍ଟକୁ ପ୍ରଣାମ କର। ଇଏ କ'ଣ ଘଟୁଛି? ଇଏ କ'ଣ ଘଟୁଛି? ମୁଁ ବାରମ୍ବାର ଏଇ ତ୍ରିଶୂଳ ଆଘାତ କଲେ ମଧ୍ୟ ମହିଷାସୁରର ମୃତ୍ୟୁ ହେଇପାରୁନି। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୋର ସମସ୍ତ ଶକ୍ତି ବିଲୁପ୍ତ ହେଇଯାଉଛି। ମୁଁ କ'ଣ କରିବି? ମୁଁ କ'ଣ କରିବି? ମହିଷାସୁର ମୋ ଆଡ଼କୁ ତୀବ୍ର ବେଗରେ ମାଡ଼ି ଆସୁଅଛି। ମୁଁ କ'ଣ କରିବି? ଆରେ ସତେ ତ, ମୁଁ ପିତାମହ ବ୍ରହ୍ମାଙ୍କ କଥା ଭୁଲି ଯାଇଥିଲି। ବିଶ୍ୱର କଲ୍ୟାଣ ପାଇଁ, ଦେବଗଣର ରକ୍ଷା ପାଇଁ ମୋତେ ମୋର ଆଭୂଷଣ ତ୍ୟାଗ କରିବାକୁ ପଡ଼ିବ। ଏବେ ତୋର ମୃତ୍ୟୁ ସୁନିଶ୍ଚିତ, ଏବେ ତୋର ମୃତ୍ୟୁ ସୁନିଶ୍ଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।